1.5 ବର୍ଷ ପରେ ବର୍ତ୍ତମାନ ମୋ ହବି ବାଙ୍ଗାଲୋରରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇବି ଆମର କେଉଁ କେଉଁ ଜିନିଷ ଭଲ ଅଛି, କେଉଁ କେଉଁ ଖାଇବା ଜିନିଷ ଭଲ ଅଛି, କେଉଁ କେଉଁ ଖାଇବା ଜିନିଷ ଖରାପ ହେଇଯାଇଛି, ଆକ୍ୱାଗାର୍ଡ଼ର ଅବସ୍ଥା କେମିତି ଅଛି, ମୋ ମେକଅପ୍ ସାମାନର ଏକ୍ସପାରି ଅଛି କି ନାହିଁ। ଚାଲନ୍ତୁ ଦେଖିବା ଗୋଟେ। ଶାଗୁ ଫାଷ୍ଟ ରୋଷେଇ ଆଇଟମ୍ ଦେଖିବା। ସଉଦାପତ୍ର ଆମର କେମିତି ଅଛି ଏବେ। ଏଇଟା କ'ଣ? ଏଇଟା ବୋଧେ ଏଇଟା ବ୍ଲାକ୍ ସଲ୍ଟ ବୋଧେ। ହଁ, ଏଇଟା ବ୍ଲାକ୍ ସଲ୍ଟ। ଏଇଟା ଭଲ ଅଛି। ଏଇଟା ଭଲ ଅଛି। ଏଇଟା ତ ମେଲ୍ଟ କରିଯିବା କଥା, କିଛି ହେଇନି। 1.5 ବର୍ଷ ପରେ ଯାହା ହଉ ଭଲ ଅଛି। ଏଇ ଥାକ ଗୁଡ଼ାକ କେତେ ଅସନା ହେଇକି ପଡ଼ିଥିଲା। ଏଇଟା ବୋଧେ ଫୁଟଣ। ଫୁଟଣ ବି ଭଲ ଅଛି। ଏଇଟା ମୁଗ। ମୁଗ ବି ଭଲ ଅଛି ଲାଗୁଛି। ଭିତର ଖୋଲା ହେଲେ ଜଣାପଡ଼ିବ କେତେ ଭଲ ଅଛି। ଯାହା ହଉ, ଯେତିକି 1.5 ବର୍ଷ ପରେ ଏତିକି ସାମାନ ବି ମିଳିବା ବହୁତ କଷ୍ଟ ଭଲରେ ରହିବା। ଚାଉଳଟା ତ ପୁରା ଭଲ ଦେଖାହେଉଛି, କିଛି ବି ଖରାପ ହେଲା ଭଳିଆ କାହିଁ ଲାଗୁନି। ଏଇଟା ମଟର। ମଟରଟା ପୁରା ନଷ୍ଟ ହେଇଯାଇଛି, ତା ଭିତରେ ଗୁଣ୍ଡ ଗୁଣ୍ଡ ହେଇଯାଇଛି, ପୋକ ଖାଇଯାଇଛି ବୋଧେ। ଏଇଟା କାବୁଲି ବୁଟ। କାବୁଲି ବୁଟଟା ବୋଧେ ଭଲ ଅଛି। ସୋରିଷ। ସୋରିଷ ପୁରା ପ୍ୟାକେଟ୍ ବାହାରକୁ ପୁରା ବାହାରି ପଡ଼ିଛି, ପୋକ କଣା କରିଦେଇଛି। ତେଜପତ୍ରଟା ତ ବହୁତ ଭଲ ଅଛି ଲାଗୁଛି ଦେଖିଲେ। ଏଇଟା ସିମାଇ, ସିମିଆ। ସିମିଆଟା ବି ଭଲ ଦେଖାହେଉଛି, ଭିତର ଦେଖିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଡାଲି। ଡାଲିଟା ବି ଖରାପ ହେଇଯାଇଛି ଲାଗୁଛି। ଡାଲିଟା ଖରାପ ହେଇଯାଇଛି। ଭଗବାନ, କେମିତି ହେଇକି ସବୁ ପଡ଼ିଛି। ଏଇଟା ଚିନି। ଚିନିଟା ଭଲ ଅଛି ଲାଗୁଛି, ପ୍ୟାକିଂ ଭଲ ଦେଖାହେଉଛି। ଆଟଲିଷ୍ଟ ମେଲ୍ଟ ତ ହେଇନି ନା, ଜଣା ପଡ଼ିଯାଇଥାନ୍ତା। ଯାହା ହଉ, ଚିନି 2 ପ୍ୟାକେଟ୍ ଭଲ ଅଛି। ହଁ, ଏଇଟା ଫ୍ରିଡ଼ମ୍ର। ହଁ, ଏ ତେଲଟା ବି ଭଲ ଅଛି, କିଛି ଖରାପ ହେଇନି। ସୋରିଷ ତେଲଟା ବି ଭଲ ଅଛି, ଖରାପ ହେଇନି, ନଷ୍ଟ ହେଇନି। ଏହେ, ଏଗୁଡ଼ା କ'ଣ ଏମିତି ହେଇଯାଇଛି? ବୋଧେ କ'ଣ କ'ଣ ମସଲା ଫସଲା ବୋଧେ କ'ଣ ଅଛି, ନଷ୍ଟ ହେଇଯାଇଛି। ଏମିତି ଖୋଲା ରହିଲେ ତ ନଷ୍ଟ ହିଁ ହେବ ନା। 1.5 ବର୍ଷ ପରେ ଏ ଜିନିଷ ଗୁଡ଼ାକ ଟୋଟାଲି। ଫୁଟଣ, ଆଚ୍ଛା, ଫୁଟଣ। ହଁ, ଫୁଟଣ ଗୁଡ଼ାକ ନଷ୍ଟ ହେଇଯାଇଛି। ଆଉ ସବୁ କ'ଣ ଅଛି ଦେଖିବା। ହଁ, କ'ଣ ଡାଲି ଖାଲି ଦେଖାଉଛନ୍ତି, ଫୁଟଣ ଖାଲି ଦେଖାଉଛନ୍ତି। ଫ୍ରିଜଟା ବି କେତେ ଅସନା ଥିଲା। ଯାହା ହଉ, ତାକୁ ଟିକେ ପୋଛା ଆସିଲା ବେଳେ, ତାକୁ ବାଙ୍ଗାଲୋରରୁ ଆସିଲା ବେଳେ ଓଡ଼ିଶା, ତାକୁ ଟିକେ ପୋଛାପୋଛି କରି କ୍ଲିନ୍ କରିଦେଇଥିଲେ ବୋଲି ଫ୍ରିଜଟା ବାଗ ଅଛି ଟିକେ। ନଷ୍ଟ ହିଁ ହେଇଯାଇଥିବ କେମିତି କେମିତି ଗୋଟେ। ଏଗୁଡ଼ାକ ତେଲ ବୋଧେ କିଛି ରହିଯାଇଛି, ନଷ୍ଟ ହେଇଯାଇଛି। ତା ଭିତରେ କେତେ ଅସନା ପଡ଼ି ପୁରା ଗୁଡ଼ିଆଣି ବସା ବାନ୍ଧି ଦେଇଛି ତା ଭିତରେ। ଭଗବାନ, ଏଇ ଥାକ ଗୁଡ଼ାକ ସବୁ କ'ଣ ହେଇଛି, କେତେ ଅସନା ହେଇଛି। ସସ୍ ବି ନଷ୍ଟ ହେଇଯାଇଛି। ଦେଖନ୍ତୁ କ'ଣ ସବୁ ହେଇଛି, ଘର କେମିତି ଦେଖାଯାଉଛି। ମିକ୍ସଚର୍ ଫିକ୍ସଚର୍ ତ ଆଉ କିଛି ନଥିବ, ସବୁ ନଷ୍ଟ ହେଇଯାଇଛି। ଚା ପତିଟା ବୋଧେ ଭାବୁଛି ଭଲ ଥିବ। ପରିବା ପତ୍ର କ'ଣ ପିଆଜ ଫିଆଜ ଥିଲା, ସିଏ ବି ନଷ୍ଟ ହେଇଯାଇଛି ବୋଧେ। କ'ଣ ହେଇଛି ସେ ଘର, କେତେ ଅସନା ହେଇଛି। ଏହେ, ଏଇଟା ବୋଧେ ମୋ ମେକଅପ୍ ରୁମ୍ ଲାଗୁଛି ମୋତେ। ଏଠି କେତେ ସାମାନ ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ଦେଖନ୍ତୁ। ମୋ ମେକଅପ୍ ସାମାନର ହାଲତ କ'ଣ ଅଛି ଦେଖିବା ଚାଲନ୍ତୁ। 1.5 ବର୍ଷ ସଫର ପରେ ଏଇଟା ଲାଷ୍ଟକୁ ବି କଲର୍ ଛାଡ଼ି ଯାଇଛି ରହିକି। ଦେଖେଇବି ଏବେ ଆପଣମାନଙ୍କୁ, ଦେଖନ୍ତୁ।
ତଳ ତଳ ୱାକ୍ସିଂ ଲିକ୍ୱିଡ ସେଗୁଡାକ ଭିତରେ। ହେ, କିଛି ହେଇନି ତ?